ଶ୍ରୀମନ୍ଦିର ରତ୍ନଭଣ୍ଡାର ଯାଞ୍ଚ ପାଇଁ ଖୋଲିଲା ବାଟ। ହାଇକୋର୍ଟଙ୍କ ନିର୍ଦ୍ଦେଶ, ରତ୍ନଭଣ୍ଡାର ମରାମତି ପାଇଁ ଗଠନ ହେବ ଉଚ୍ଚସ୍ତରୀୟ କମିଟି। ଆସନ୍ତା 2 ମାସ ଭିତରେ କମିଟି ଗଠନ ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ଖଣ୍ଡପୀଠଙ୍କ ନିର୍ଦ୍ଦେଶ। ରାୟକୁ ସ୍ୱାଗତ କଲେ ବିଜେପି ନେତା ସମୀର ମହାନ୍ତି। ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତିକୁ ନେଇ ତାତିଲେ ବିରୋଧୀ। ଜନବିରୋଧୀ କହି କଡ଼ା ସମାଲୋଚନା କଲେ କଂଗ୍ରେସ ଓ ବିଜେପି। ଏପଟେ ଡାଲି ଫିଙ୍ଗାକୁ ନେଇ ସରଗରମ ହେଲା ରାଜ୍ୟ ରାଜନୀତି। ବିଧାୟକଙ୍କ ନିଲମ୍ବନ ବିରୋଧରେ ପ୍ରତିବାଦ, ଶାସକ ବିରୋଧୀ କଥା କଟାକଟି। ରାଜନଗର ବିଧାୟକ ଧ୍ରୁବ ସାହୁଙ୍କ ପିଛା ଛାଡୁନି ବିବାଦ। ଭିତରକନିକା ଜଙ୍ଗଲ ଜମି ଉପରେ ହୋଟେଲ ନିର୍ମାଣ କରିଥିବା ଅଭିଯୋଗ ଆଣିଲା କଂଗ୍ରେସ। ପ୍ରତିବାଦରେ ଦାହ କଲେ କୁଶପୁତଳିକା। ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଡିଏଫ୍ଓଙ୍କୁ ଦେଲେ ଦାବିପତ୍ର। ଖଣ୍ଡନ କଲେ ଧ୍ରୁବଙ୍କ ସମର୍ଥକ। ଟଙ୍କା ଦେଲେ ମିଳୁଛି ନକଲି ସାର୍ଟିଫିକେଟ୍। ବରଗଡ଼ ପାଲଟିଛି ଜାଲ ପ୍ରମାଣପତ୍ରର ପେଣ୍ଠସ୍ଥଳ। ଆର୍ଆଇ, ସରପଞ୍ଚ ଓ ୟୁପିର 3 ଜଣଙ୍କ ଗିରଫ ପରେ ପୋଲିସ ସ୍କାନରରେ ଭର୍ତ୍ତି ତହସିଲଦାର। ଜାଲ ସାର୍ଟିଫିକେଟ୍ ଦେଇ ସରକାରୀ ଚାକିରି ପାଇଁ ଆବେଦନ ବେଳେ ଧରାପଡ଼ିଛି ଜାଲିଆତି। ସାମ୍ନାକୁ ଆସିଲା ସରକାରୀ ବୈଷୟିକ ଶିକ୍ଷାନୁଷ୍ଠାନଗୁଡ଼ିକର ବାସ୍ତବ ଚିତ୍ର। ଖାଲି ପଡ଼ିଛି 43% ଶିକ୍ଷକ ଓ 51% ଅଣଶିକ୍ଷକ ପଦବୀ। ଅଧ୍ୟାପକ ନାହାନ୍ତି, କେମିତି ପାଠ ପଢ଼ିବେ ପିଲା? ଶିକ୍ଷାନୁଷ୍ଠାନର ସ୍ଥିତିକୁ ନେଇ ଉଦ୍ବେଗ ପ୍ରକାଶ କଲେ ଶିକ୍ଷାବିତ୍। ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ। ଆସନ୍ତା 48 ଘଣ୍ଟା ଆହୁରି ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ହେବ ପରିଣତ। ପ୍ରଭାବରେ 4 ଦିନ ଯାଏଁ ପ୍ରବଳ ବର୍ଷା। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି। କାଲିଠୁ ବଢ଼ିବ ବର୍ଷାର ପରିମାଣ। ଚିନ୍ତା ବଢ଼ାଉଛି ହୃଦଘାତ। 50% ରୋଗୀଙ୍କ ବୟସ 50 ବର୍ଷରୁ କମ୍। ଅତ୍ୟଧିକ ଚାପ, ଧୂମ୍ରପାନ, ବଦଳୁଥିବା ଜୀବନଶୈଳୀକୁ ଦାୟୀ କଲେ ବିଶେଷଜ୍ଞ। ବିଶ୍ୱ ହୃଦୟ ଦିବସରେ ଏଥରର theme "Use heart, no heart"।